ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। କମ୍ପୁଛି ନୂଆପଡ଼ା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ୟାମ୍ପେନ୍। ସୁନାବେଡ଼ା ସୁନାଦେଇ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାଗିବେ ଭୋଟ। ଆସନ୍ତାକାଲି ଆସିବେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ପୀତବାସ ପଣ୍ଡା ହତ୍ୟା ଘଟଣା ମାମଲା ପ୍ରତ୍ୟାହାର ପାଇଁ ପରିବାରକୁ ଆସୁଛି ଧମକପୂର୍ଣ୍ଣ ଫୋନ୍ କଲ୍। ସାମ୍ବାଦିକ ସମ୍ମିଳନୀ କରି ସୁରକ୍ଷା ମାଗିଲେ ପୀତବାସଙ୍କ ପତ୍ନୀ। କହିଲେ ପୁଅକୁ ଆସିଛି ହତ୍ୟା ଧମକ। ଗଞ୍ଜାମ ହରଡ଼ାପାଟୁରେ ଅଜଣା ଜ୍ୱର ଆତଙ୍କ। 10 ଦିନ ଧରି ଜ୍ୱରରେ ପଡ଼ିଲେଣି ଅନେକ ଗ୍ରାମବାସୀ। ଝରଣା ପାଣି ବ୍ୟବହାରରୁ ଜ୍ୱର ହେଉଥିବା ଆଶଙ୍କା। ଅନେକ ମୌଳିକ ସୁବିଧାରୁ ବି ବଞ୍ଚିତ ଥିବା ଅଭିଯୋଗ। ଜମ୍ମୁ କାଶ୍ମୀରରେ ଅପରେସନ ପିମ୍ପଲ। କୁପୱାଡ଼ାରେ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ଆତଙ୍କବାଦୀ ନିପାତ। ଅନୁପ୍ରବେଶ ଉଦ୍ୟମ ପଣ୍ଡ। ନକଲି ସୁନା ଦେଇ ବ୍ୟାଙ୍କରୁ ନେଇଗଲେ 85 ଲକ୍ଷର ଋଣ। କନ୍ଧମାଳ ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କରୁ ଆସିଲା ଚାଞ୍ଚଲ୍ୟକର ଖବର। ଥାନାରେ ଅଭିଯୋଗ ପରେ ଫେରାର ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ସମ୍ପୂର୍ଣ୍ଣ ଖବରକୁ ଆସିବା। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଖବର ବାଜିଲା, ଦାଦନଙ୍କ ମୃତଦେହ ଘରକୁ ଫେରିଲା। ଶ୍ରମ ବିଭାଗର ସହାୟତାରେ ଫେରିଲା ମୃତଦେହ। ଦୀର୍ଘ ଦେଢ଼ ମାସ ପରେ ଘରକୁ ପହଞ୍ଚିଲା ଦାଦନ ଶ୍ରମିକଙ୍କ ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଭୁଖନପଡ଼ା ଗାଁର ଗୋପୀନାଥ ଧରୁଆ ସେପ୍ଟେମ୍ବର 15 ତାରିଖରେ ଗୋଆକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ 24 ତାରିଖରେ ତାଙ୍କର କ୍ଷତବିକ୍ଷତ ମୃତଦେହ ମୁମ୍ବାଇ ପୁରୁଣା ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିଥିଲା ପୋଲିସ। ସୂଚନା ପାଇଲା ପରେ ବି ପରିବାର ଲୋକ ଅତି ଗରିବ ହୋଇଥିବାରୁ ପୁଅର ମୃତଦେହକୁ ଆଣିପାରୁନଥିଲେ। ହେଲେ ଏନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଶ୍ରମ ବିଭାଗର ସହାୟତାରେ ପରିବାର ଲୋକ ମୁମ୍ବାଇ ଯାଇ ମୃତଦେହକୁ ଆଣି ଆଜି ନିଜ ଗାଁରେ ପହଞ୍ଚି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଗଞ୍ଜାମର ଆଦିବାସୀ ଅଧ୍ୟୁଷିତ ଇଲାକା ହରଡ଼ାପାଟୁରେ ଜ୍ୱର ଆତଙ୍କ। 10 ଦିନ ଧରି ଲାଗି ରହିଛି ଜ୍ୱର। ଗ୍ରାମର 20ରୁ ଉର୍ଦ୍ଧ୍ୱ ଜ୍ୱର ସହ ଥଣ୍ଡାରେ ଆକ୍ରାନ୍ତ ହୋଇଛନ୍ତି। ଝଡ଼ ବର୍ଷା ସମୟରେ ଝରଣା ପାଣି ପିଇବା ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିବା କହିଛନ୍ତି। ତେବେ ତୁରନ୍ତ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଜ୍ୱର ଆକ୍ରାନ୍ତମାନଙ୍କୁ ଚିକିତ୍ସା କରିବା ପାଇଁ ଦାବି ହୋଇଛି। ପାହାଡ଼ ଉପରେ ଥିବା ହରିଡ଼ାପାଟୁ ଗ୍ରାମରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗତ ତିତଲି ବାତ୍ୟା ସମୟରେ 12ରୁ ଅଧିକ ପରିବାର ମୁନାରିବାଡ଼ ଧାଡ଼ିଆମ୍ବ ପାହାଡ଼ରେ ଥିବା ଏକ ପାହାଡ଼ ତଳକୁ ଆସି ବସବାସ କରୁଛନ୍ତି। ଉକ୍ତ ପରିବାରକୁ ସରକାରୀ ସହାୟତା ମିଳୁନଥିବା ବେଳେ ସମସ୍ତ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ।
କ'ଣ ହଉଛି?
ଏ ଖାସ ଲସମା।
କୋଉଠି ପାଣି ଆପଣ ପିଉଛନ୍ତି?
ସେ ଗୋଟେ ପାଣି ତ ଆମେ ହରକତ ପାଣି ଆହା ପିଉଛୁ।
ଆପଣଙ୍କ ଗାଁରେ ନଳକୂପ ନାହିଁ?
ନାଇଁ।
ଆମର ସେ ଜ୍ୱର ତ ବେଶୀ ଜ୍ୱର, ମୁଣ୍ଡ ଖାସ, ଲସମ ସବୁ ଯାକର ତ ସେ ସବୁ ମୁଣ୍ଡ ବଥା, ପେଟ ମୁଡ଼ା ଜ୍ୱର ହେଇକିରି ଏବେ 10 ଦିନ ମେଡିକାଲକୁ ଯାଉଛୁ। ପାଣି ଆମେ ସାଡ଼େ ଫରପତ୍ର ପାଣି ଖା ସବୁ ପାଣି ନାହିଁ, କରେଣ୍ଟ ନାହିଁ, ବଡ଼ ବିଜାର ଆମକୁ, ରୋଡ଼ ନାହିଁ।
ଆଜ୍ଞା, ଆମକୁ ତ ଜ୍ୱର କାଶ ହେଇକି ପ୍ରାୟ 8 ଦିନ ହେଇଗଲାଣି। 8 ଦିନ ହେଇଗଲା, ଖାସ କଫ ସମସ୍ତେ ହେଇଯାଇଛି। କେଉଁ ମେଡ଼ିକାଲ ଟିମ୍ ହେଲେ ଆସୁନାହାନ୍ତି କି ନହେଲେ କେଉଁ ଆମର ରାସ୍ତା ଅସୁବିଧାରେ ଆଜ୍ଞା ମେଡ଼ିକାଲ ଟିମ୍ ଆସୁନାହାନ୍ତି, କେଉଁ ଡକ୍ଟର ବି ଦେଖୁନାହାନ୍ତି। ଆଉ ସବୁ ଆସୁଛନ୍ତି ଇଏ ଯାକ ବୁଲା ଡାକ୍ତର ଆସିଲେ ଆଜ୍ଞା, ପଇସା ଆମ ପାଖରେ ନାହିଁ। ପ୍ରାୟ 500 600 ବୋଲି କହୁଛନ୍ତି ସେମାନେ। ଆମ ପାଖରେ ଆଜ୍ଞା ଟଙ୍କା 100 150 ମିଳିବାକୁ ଅସୁବିଧା। ସେଥିପାଇଁ ଆମେ ସେମିତି ରହିଯାଉଛୁ। ଆଉ ପାଣି ଥଣ୍ଡା ହଉ କିସ ପିଉଛୁ। ଆଉ ଆଜ୍ଞା, ଆଉ ପାଣି ଅଭାବ, ଏଥିରୁ ଯୋଡ଼ା ହେଲେ ପିଇ ଦେଉଛୁ, ରହିଯାଉଛୁ ସେମିତି ଆଉ।
ବେଆଇନ ଗଞ୍ଜେଇ ଚାଷ ଉପରେ ଲାଗିଲା ରୋକ। ପ୍ରାୟ 3000 ଗଞ୍ଜେଇ ଗଛ ନଷ୍ଟ କଲା ପ୍ରଶାସନ। ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅଞ୍ଚଳର ଦୁର୍ଗମ ଇଲାକାରେ ବେଆଇନ ଚାଷ ହେଉଥିବା ବେଳେ ଧରାପଡ଼ିଲା ଗଞ୍ଜେଇ। ଖବର ପାଇବା ପରେ ଗଞ୍ଜେଇ ଚାଷ ଉପରେ ପ୍ରଶାସନ ଚଢ଼ାଉ କରିଛି। ପେଣ୍ଡିଲି ପଞ୍ଚାୟତର ମୁତୁକୁଣି ଅଞ୍ଚଳର ପୋଲିସ ଏବଂ ଅବକାରୀ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି 3000 ଉର୍ଦ୍ଧ୍ୱ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଏନେଇ ଗୁଡାରୀ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଏହି ଅବସରରେ ପ୍ରଶାସନ ପକ୍ଷରୁ ପେଣ୍ଡିଲି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଗଞ୍ଜେଇ ଚାଷ ନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ଗଞ୍ଜେଇ ଚାଷ ବଦଳରେ ଅନ୍ୟ ଅର୍ଥକାରୀ ଫସଲ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ 5 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଧାଗୁଡ଼ା ଗାଁରେ। ଗାଁରେ ଏକମାତ୍ର ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହ ରହିଥିଲା। ହେଲେ ଗୋଟିଏ ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ବିଦ୍ୟାଳୟ ପକ୍ଷରୁ ବନ୍ଦ କରି ରଖାଯାଇଥିଲା। ଆଉ ଗୋଟିଏ ଶ୍ରେଣୀଗୃହରେ ବାଲବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏମିତିକି 6ଟି ଶ୍ରେଣୀର 33 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି, ଯାହାଫଳରେ ପିଲାମାନେ ସଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ତା ସହିତ ବିଦ୍ୟାଳୟ ଘର ନଥିବାରୁ ବର୍ଷା ହେଲେ ପାଣି ଗଳୁଛି। ବିଦ୍ୟାଳୟରେ ପିଇବା ପାଣିରୁ ନେଇ ଅନେକ ସମସ୍ୟା ରହିଛି। ବହୁବାର ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। କେବଳ କିଛି ପ୍ରତିଶ୍ରୁତିରେ କାମ ସରିଯାଉଛି। ପ୍ରହସନ ପାଲଟିଛି ଅଲିଭ୍ ରିଡଲେଙ୍କ ସୁରକ୍ଷା। ବିରଳ ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଗହୀରମଥାରେ ପାଟ୍ରୋଲିଂ ପାଇଁ ଥିବା ଦୁଇଟି ସ୍ପିଡ୍ ବୋଟ୍ ଅଚଳ ହୋଇପଡ଼ିଛି। ଭଡ଼ାରେ ଟ୍ରଲର ଆଣିବାକୁ ଏଯାଏ ଟେଣ୍ଡର ବି ଡକାଯାଇନି। ଅଥଚ କଇଁଛ ଋତୁ ନଭେମ୍ବର 1ରୁ ଆରମ୍ଭ ହୋଇଛି। ବନ ବିଭାଗ ପାଟ୍ରୋଲିଂ କରୁଛି ବୋଲି ଡିଏଫ୍ଓ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି। ପ୍ରକୃତ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ବନ ବିଭାଗ ହାତରେ ପାଟ୍ରୋଲିଂ ପାଇଁ ଗୋଟିଏ ବି ଟ୍ରଲର ନାହିଁ। ଅତିଥି କଇଁଛଙ୍କ ସୁରକ୍ଷା ପାଇଁ ସବୁ ସ୍ତରରେ ଗୁରୁତ୍ୱାରୋପ କରାଯାଉଥିବା ବେଳେ ଆଜି ଯାଏ କାହିଁକି ପାଟ୍ରୋଲିଂ ପାଇଁ ଟ୍ରଲରର ବ୍ୟବସ୍ଥା କରାଯାଇନି, ସେ ନେଇ ପ୍ରଶ୍ନ ଉଠିଛି। ଓଡ଼ିଶା ଉପକୂଳର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଗହୀରମଥା ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ରୂପେ ପରିଚିତ। ବିରଳ କଇଁଛଙ୍କ ସୁରକ୍ଷା ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚଳିତ ବର୍ଷ ମଧ୍ୟ କଟକଣା ଜାରି କରାଯାଇଛି, ହେଲେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ଉଠିଛି ପ୍ରଶ୍ନ। ସବୁ ସାରିଦେଲା ଚକଡ଼ା ପୋକ। ଅମଳ ସମୟରେ ଧାନରେ ଚକଡ଼ା ପୋକ ଲାଗି ଉଜୁଡ଼ି ଯାଇଛି ଫସଲ। ପୋକ ଲାଗିବା ପରେ ଧାନ ଫସଲ କୁଟା ଭଳି ଦେଖାଯାଉଛି। ଏଥିରୁ ଗୋଟିଏ ଧାନ କେଣ୍ଡା ମଧ୍ୟ ଚାଷୀକୁ ମିଳିବ ନାହିଁ। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଏଭଳି ଚକଡ଼ା ପୋକ ଆକ୍ରମଣକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ସ୍ଥିତି ଉପୁଜିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗାଁରେ। ଋଣ କିଭଳି ସୁଝିବ, ପରିବାର କିଭଳି ଚଳାଇବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ଏନେଇ କିଛି ସାହାଯ୍ୟ ସହଯୋଗ ଆଶାରେ ଚାହିଁ ବସିଛନ୍ତି ଚାଷୀକୂଳ। ଜମ୍ମୁ କାଶ୍ମୀରରେ ଅପରେସନ ପିମ୍ପଲ, ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀରରେ କେରନ ସେକ୍ଟରରେ ଆତଙ୍କବାଦୀଙ୍କୁ ଗୁଳି କରିଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀଙ୍କୁ ନିପାତ କରିବା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କୁପୱାଡ଼ା ଜିଲ୍ଲାରେ ଆତଙ୍କବାଦୀ ଅନୁପ୍ରବେଶ କରୁଥିବା ନେଇ ସୂଚନା ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। ଅନୁପ୍ରବେଶ ଉଦ୍ୟମ କରୁଥିବା ଦୁଇ ଆତଙ୍କୀଙ୍କୁ ଗୁଳି କରି ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଫଳରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି। ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ବିପୁଳ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ ହୋଇଛି। ଓଡ଼ିଶା ରାଜ୍ୟ ସୀମାନ୍ତ ପଶ୍ଚିମ ସିଂଭୂମ ଜିଲ୍ଲାର ଘନ ସାରଣ୍ଡା ଜଙ୍ଗଲ ଅଞ୍ଚଳରେ ଓଡ଼ିଶା ସୀମାନ୍ତ ପଶ୍ଚିମ ସିଂଭୂମ ଜିଲ୍ଲାର ଘନ ସରଣ୍ଡା ଜଙ୍ଗଲ ଅଞ୍ଚଳରେ ଝାଡ଼ଖଣ୍ଡ ପୋଲିସ ଏବଂ ସିଆର୍ପିଏଫ୍ର 209 କୋବ୍ରା ବାଟାଲିୟନ ଏବଂ ମାଓବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା। ଏହି ଅପରେସନ ଜରାଇକେଲା ପୋଲିସ ଷ୍ଟେସନ ଅଧୀନସ୍ଥ କୁଲାପୁବୁରୁରେ ହୋଇଥିଲା, ଯେଉଁଠାରେ ସୁରକ୍ଷା ବାହିନୀ ଗୁଇନ୍ଦା ସୂଚନା ଆଧାରରେ ଏକ ସୁଚିନ୍ତିତ ଯୋଜନାବଦ୍ଧ ନକ୍ସଲ ବିରୋଧୀ ଅପରେସନ ଆରମ୍ଭ କରିଥିଲେ। ପ୍ରବଳ ଗୁଳି ବିନିମୟ ଚାଲିଥିବା ବେଳେ ନକ୍ସଲବାଦୀମାନେ ଜଙ୍ଗଲ ଭିତରକୁ ଖସିଯିବାରେ ସଫଳ ହୋଇଥିଲେ। ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ କରାଯାଇଥିଲା, ଯାହାଫଳରେ ନକ୍ସଲବାଦୀ ସାମଗ୍ରୀ ସହିତ ଏକ ବଡ଼ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଏବଂ ବିସ୍ଫୋରକ ଜବତ କରାଯାଇଥିଲା। ନକଲି ସୁନା ଦେଇ ବ୍ୟାଙ୍କରୁ 85 ଲକ୍ଷ ଋଣ ଠକେଇ ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କର ସୁନା ମୂଲ୍ୟାଙ୍କନକାରୀ ଭାବରେ ଥିବା ପି ସତ୍ୟରାମ ଆଚାରୀ ଓରଫ ବଣ୍ଟି ନକଲି ସୁନା ଜମା କରି ୟୁକୋ ବ୍ୟାଙ୍କ ବାଲିଗୁଡ଼ା ଶାଖାରୁ ସ୍ୱର୍ଣ୍ଣ ଋଣ ହାତେଇଥିଲେ। ଏ ଘଟଣା ଜଣାପଡ଼ିବା ପରଠାରୁ ସେ ଫେରାର ହୋଇଯାଇଥିଲେ। ବାଲିଗୁଡ଼ା ପୋଲିସ ଖବର ପାଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲିଗୁଡ଼ା ବଜାରରେ ଅଭିଯୁକ୍ତ ସତ୍ୟରାମଙ୍କର ଗୋଟିଏ ଅଳଙ୍କାର ଦୋକାନ ବି ଅଛି। ଗୋଟିଏ ଅଳଙ୍କାର ଦୋକାନରେ ଜି ସୀମାଞ୍ଚଳ ରେଡ୍ଡି, ରୁନୁବାଳା ପ୍ରଧାନ ଏବଂ ସୁଦୀପ୍ତ ନାୟକ ଜଣକ 3 ଜଣ ବ୍ୟକ୍ତି କାମ କରୁଥିଲେ। ଅଭିଯୁକ୍ତ ସତ୍ୟରାମଙ୍କ କର୍ମଚାରୀ ସୀମାଞ୍ଚଳ, ରେଣୁବାଳା ଏବଂ ସୁଦୀପ୍ତଙ୍କ ମାଧ୍ୟମରେ ସିକ୍ୟୁରିଟି ଭାବରେ ନକଲି ସୁନା ଜମା କରି ବ୍ୟାଙ୍କରୁ ସ୍ୱର୍ଣ୍ଣ ଋଣ ପାଇଥିଲେ। କର୍ମଚାରୀଙ୍କ ନାମରେ ସତ୍ୟରାମ ମୋଟ 14ଟି ସ୍ୱର୍ଣ୍ଣ ଋଣ ମଞ୍ଜୁର କରି ମୋଟ 85,86,000 ଟଙ୍କା ନେଇଥିଲେ। ହେଲେ ବନ୍ଧକ ଦିଆଯାଇଥିବା ସୁନା ନକଲି ବୋଲି ଜଣାପଡ଼ିବା ପରେ ଗତ ମେ ମାସ 21 ତାରିଖରେ ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ମାନସ ରଞ୍ଜନ ନାୟକ ବାଲିଗୁଡ଼ା ଥାନାରେ ଲିଖିତ ଏତଲା ଦେଇଥିଲେ। ଏନେଇ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେବ ଫର୍ମ ପୂରଣ। ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ପାଇଁ ହେବ ଫର୍ମ ପୂରଣ। ନଭେମ୍ବର 8ରୁ 22 ତାରିଖ ଯାଏ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଉଭୟ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ସମସ୍ତେ କେବଳ ଅନଲାଇନରେ ଫର୍ମ ପୂରଣ କରିବେ।
www.bseodisha.ac.in ରେ ଲଗ୍ଇନ୍ କରି ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପରି ସଂସ୍କୃତ ଟୋଲ୍ ପରୀକ୍ଷାର୍ଥୀମାନେ ନଭେମ୍ବର 12ରୁ 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ କରିବେ ଫର୍ମ ପୂରଣ। ଦିଲ୍ଲୀ ରୋହିଣୀ ଅଞ୍ଚଳରେ ଥିବା ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ। ରିଠାଲା ମେଟ୍ରୋ ଷ୍ଟେସନ ନିକଟରେ ଥିବା ବସ୍ତି ଅଞ୍ଚଳରେ ଭୟଙ୍କର ଭାବରେ ନିଆଁ ଲାଗିଛି। ଏଥିରେ ଜଣେ ଶିଶୁ ଆହତ ହୋଇଛନ୍ତି। ନିଆଁ ଲାଗିବାରୁ ବସ୍ତିରେ ଥିବା ପ୍ରାୟ 400ରୁ 500 ଘର ପୋଡ଼ିଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଦୀର୍ଘ ସମୟ ଲାଗିଯାଇଛି। ବିଳମ୍ବିତ ରାତିରେ ବସ୍ତି ଅଞ୍ଚଳରେ ନିଆଁ ଲାଗିଥିଲା। ଏହାପରେ ତୁରନ୍ତ ଘଟଣାସ୍ଥଳରେ 15ଟି ଦମକଳ ଗାଡ଼ି ପହଞ୍ଚିଥିଲା। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ବି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଓଏସ୍ଆରଟିସି ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 4 ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥରେ ବସ୍ ଟ୍ରକ୍ ଧକ୍କା। ଦୁର୍ଘଟଣାରେ 3 ବସ୍ ଯାତ୍ରୀ ଏବଂ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏକ ଓଏସ୍ଆରଟିସି ବସ୍ ରାତି ପ୍ରାୟ 3ଟା ସମୟରେ ଜାତୀୟ ରାଜପଥର ଦୁମୁହାଣୀ ଦେଇ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଭୟଙ୍କର ହୋଇଥିବା ବେଳେ ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ବସ୍ର ସାମ୍ନାପଟ ମଧ୍ୟ ଭାଙ୍ଗିରୁଜି ଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ମାଟିରେ ମିଶିଲା ଅଭିଯୁକ୍ତର ଘର। ଭୁବନେଶ୍ୱରରେ ବିଲ୍ଡର ସସ୍ମିତ ବିଶ୍ୱାଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତର ଘର ଉପରେ ବୁଲଡୋଜର ଚଳାଇଲା ପ୍ରଶାସନ। ମାମଲାର ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି ସୁନ୍ଦରପଦା ପ୍ରଧାନ ସାହିରେ ସରକାରୀ ଜମି ଜବରଦଖଲ କରି ସେଠି ଘର ତିଆରି କରି ନିଜର ଏକ ଅଫିସ କରିବା ସହିତ ଆଉ 4ଟି ଘର ଦୋକାନ କରିବାକୁ ଭଡ଼ାରେ ଦେଇଥିଲା। ଗତ ଏପ୍ରିଲ 11 ତାରିଖରେ ଏକ ଜମି ବିବାଦକୁ ନେଇ ସସ୍ମିତଙ୍କୁ ପିଟି ପିଟି ହତ୍ୟା କରିଥିଲେ ଟୁଲୁ ମହାନ୍ତି ଓ ତାର ଅନ୍ୟ ସହଯୋଗୀମାନେ। ଘଟଣା ପରେ ପୋଲିସ ଟୁଲୁ ଜବରଦଖଲ କରିଥିବା ସ୍ଥାନକୁ ଚିହ୍ନଟ କରି ଉଚ୍ଛେଦ କରିବାକୁ ପ୍ରଶାସନକୁ ଜଣାଇଥିଲା ଏବଂ ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବା ପୂର୍ବରୁ ହାଇକୋର୍ଟରୁ ରହିତାଦେଶ ଆଣିଥିଲା ଟୁଲୁ। କିନ୍ତୁ ଶେଷରେ ଗତକାଲି ପ୍ରଶାସନ ଟୁଲୁର ଘର ଉପରେ ବୁଲଡୋଜର ଚଳାଇଛି। ଉଚ୍ଛେଦ ସମୟରେ ଏୟାରଫିଲ୍ଡ ଥାନା ଆଇଆଇସି, ଅତିରିକ୍ତ ତହସିଲଦାର ଏବଂ ଆର୍ଆଇ ଉପସ୍ଥିତ ଥିଲେ। ସସ୍ମିତଙ୍କ ହତ୍ୟାକାଣ୍ଡ ମାମଲାରେ ଟୁଲୁ ମହାନ୍ତି ସମେତ 5 ଅଭିଯୁକ୍ତ ଗିରଫ ହୋଇ ଏବେ ଝାରପଡ଼ା ଜେଲରେ ଅଛନ୍ତି। ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବା ବେଳକୁ ଅନୁଗୁଳ ଜିଲ୍ଲାରେ ହିତାଧିକାରୀଙ୍କ ସଂଖ୍ୟା 19,213 କମିଗଲାଣି। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ ମୋଟ 3,23,657 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 3,06,899 ଜଣଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ଦ୍ୱିତୀୟ କିସ୍ତି ବେଳକୁ ଏ ସଂଖ୍ୟା 3,01,928କୁ ଖସି ଆସିଥିଲା। ସେହିପରି ତୃତୀୟ କିସ୍ତି ବେଳକୁ ଅନୁଗୁଳ ଜିଲ୍ଲାରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 2,87,668କୁ ଖସି ଆସିଛି। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ପ୍ରତିଦିନ ନୂଆ ହିତାଧିକାରୀ ଯୋଡ଼ି ହେଉଥିବା ବେଳେ ଜିଲ୍ଲାରୁ ବହୁ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡୁଥିବାରୁ ହିତାଧିକାରୀଙ୍କ ସଂଖ୍ୟା କମୁଥିବା କୁହାଯାଉଛି।